ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଡବଲ କଟୋରୀ 40 ସାଇଜ୍ର ବ୍ଲାଉଜ୍ ତିଆରି ଗୋଟେ କଟିଂ ଭିଡ଼ିଓ ମୁଁ ଆଣିଛି ଆପଣଙ୍କ ପାଇଁ। ଯେଉଁମାନେ 40 ସାଇଜ୍ ବ୍ଲାଉଜ୍ ତିଆରି କରୁଛନ୍ତି, କାଟୁଛନ୍ତି, କିନ୍ତୁ ଛୋଟ କପଡ଼ା ଅଛି, ସେମାନେ କେମିତି କାଟିବେ, ପୁରୁଣା ବ୍ଲାଉଜ୍ରୁ ମାପ ନେଇକି କେମିତି କାଟିବେ, ମୁଁ ଆପଣଙ୍କୁ ଆଜି ବତେଇବି। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, 40 ତାର କମର 40 ଅଛି ବ୍ଲାଉଜ୍ର। ମୁଁ ସେଇଟା 40 ଆଉ 2 ପଏଣ୍ଟ ନେଇଛି, ଏକ୍ସଟ୍ରା ନେଇଛି ସିଲେଇ ପାଇଁ। 42 ମୋଟା ନେଇଛି। ଲମ୍ବ ତାର ବ୍ଲାଉଜ୍ର ଥିଲା 14, ମୁଁ 15 ନେଇଛି ସିଲେଇ ପାଇଁ। ଆଉ ସୋଲ୍ଡର ନେଇଛି 6, ତାର ଆର୍ମ ହୋଲ୍ ନେଇଛି ମୁଁ 6, ଚେଷ୍ଟ ଅଛି 42, ଚେଷ୍ଟ 42 ନେଇଯିବା। 42ର ଆମେ ପ୍ରଥମେ 10 11 ନେବା, 11 2 ପଏଣ୍ଟ ଏକ୍ସଟ୍ରା ନେବା। ତାପରେ ଆମେ ତାକୁ ସିଧା ଗାର ଦେଇ ଦେଇକି ଆମେ ତାକୁ ସୋଲ୍ଡର ମାପ କରିବା। ସୋଲ୍ଡର ଯେଉଁ 6 ନେଇଥିଲି, ତାର ଅଧା 3, 3ରେ ଆମେ ଗୋଟେ ଗୋଲେଇ ସେପ୍ ଦେବା, ଯେଉଁଟାକି ଆମର ଆର୍ମ ହୋଲ୍ ପାଇଁ। ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ ଆଉ କଟିଂ କରିପାରିବେ। ଡବଲ କଟୋରୀ ବ୍ଲାଉଜ ବହୁତ ଛୋଟ କପଡ଼ାରେ ମୁଁ ତିଆରି କରୁଛି, ସେଥିପାଇଁ ମୁଁ ପ୍ରଥମେ ବ୍ୟାକ୍ ସାଇଡ଼୍ ଗୁଡ଼ାକୁ ମୁଁ କରିସାରିଲା ପରେ ଫ୍ରଣ୍ଟ ଯେଉଁ କରିବି, ଦୁଇଟା କଟୋରୀ କରିବି, ତାକୁ ମୁଁ ପେପର୍ କଟିଂ କଲା ପରେ ହିଁ କପଡ଼ାରେ ମୁଁ କାଟିବି, ଆପଣମାନେ ଦେଖିବେ। ତାପରେ ମୁଁ ହାତ କରିଦେଲି। ବ୍ୟାକ୍ ସାଇଡ଼୍ କରିସାରିଲା ପରେ ମୁଁ ହାତ କରୁଛି। ହାତଟାକୁ ମୁଁ ସେ ପୁରୁଣା ବ୍ଲାଉଜ୍ର ମାପ ନେଇକି ମୁଁ ହାତ କରୁଛି। ବ୍ଲାଉଜ୍ର ଯେତିକି ହାତ ମାପ ଥିବ, ତାଠୁ 1 ଇଞ୍ଚ ଏକ୍ସଟ୍ରା ନେବେ, କାରଣ ସେଇଟା ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଇଞ୍ଚ ନେଇଯାଇଛି ଏକ୍ସଟ୍ରା। ବ୍ଲାଉଜ୍ର ହାତକୁ ନେଇକି ମୁଁ ମାପ କରିଦେଇଛି। ଆମେ ବ୍ଲାଉଜ୍ କାଟିବା ପୂର୍ବରୁ ପ୍ରଥମେ ଆମେ ପଛପଟ ସାଇଡ଼୍ ଯେଉଁ କପଡ଼ା ମୁଁ ମାପ କରିଥିଲି, ତାକୁ ହିଁ ଆମେ କାଟିଦେବା। ଏଇ ପଛପଟ ଯେଉଁ ବ୍ଲାଉଜ୍ର କଟିଂକୁ ନେଇକି ଆମେ ଆଗପଟ ସାଇଡ଼୍ ତିଆରି କରିବା, ତାହେଲେ ଆମେ ପରଫେକ୍ଟ ସାଇଜ୍ ହିଁ ପାଇପାରିବା। ଏଇଟା ମୁଁ କରିଦେଇଛି ତା'ର ପଟି, ବେକ ପଟି ପାଇଁ। ଯେହେତୁ କପଡ଼ା ଆଉ ଛୋଟ ଅଛି, ମୁଁ ତାକୁ କପଡ଼ାରେ ପକାଇକି କରିପାରିବି ନାହିଁ, ତାକୁ ମୁଁ ପେପର୍ କଟିଂ କରିବି। ହାତ କଟିଂ କରିଦେଲି। ଆମେ ହାତ କଟିଂ କଲାବେଳେ ଆମେ ଆଗପଟ ଆର୍ମ ହୋଲ୍ ପାଖରେ କପଡ଼ା ଜମିଯାଏ, ସେଥିପାଇଁ ଆମେ ହାଫ୍ ଇଞ୍ଚ କାଟିଦେଲେ ଆଗପଟରୁ, ତାହେଲେ ଆମର ଆଉ କପଡ଼ା ଜମିବନି। ଏଇଟା ଗୋଟେ କଥା ମନେ ରଖିଥାନ୍ତୁ, ଆର୍ମ ହୋଲ୍ ପାଖରେ ଆଉ କପଡ଼ା ଜମିବନି। ମୁଁ ଦେଖନ୍ତୁ କାଟିଦେଇଛି। ଏଇଟା ମୁଁ ଚିହ୍ନ ଦେଇଥିଲି ଏଇଟା ଆଗପଟ ବୋଲି। ବାସ୍, କପଡ଼ା ଛୋଟ ଥିଲା। ମୁଁ ପେପର୍ କଟିଂ କେମିତି କରୁଛି ଦେଖିଦିଅନ୍ତୁ। ପ୍ରଥମେ ଆମେ ଗୋଟେ ଗୋଟେ ଇଞ୍ଚ ଆମେ ଅଧିକ ଏକ୍ସଟ୍ରା ନେବା। ତାପରେ ଆମେ ଲମ୍ବ ଯେଉଁ 14 ଥିଲା, ଆମେ ଗୋଟେ 15 ଇଞ୍ଚର ନେଇଥିଲେ, ଆଉ ଏଇଟା 1 ଇଞ୍ଚ ଏକ୍ସଟ୍ରା ନେଇକି 16 ଇଞ୍ଚର ମୁଁ ମୋଟରେ ନେଇଛି ଆଗ ପଟକୁ। ତାକୁ ପ୍ରଥମେ ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଲା ପରେ ହିଁ କଟିଂ କରିବି। ଦେଖନ୍ତୁ, ମୁଁ ଭଲ ଭାବରେ ଚିହ୍ନ ଦେଇଦେଇଛି। ଆମେ ଠିକ୍ ସେମିତି ମାପ ନେବା। ଆମେ ଆର୍ମ ହୋଲ୍ର ଯେତିକି ଆମେ ଥିଲା, ତାକୁ ଏକ୍ସଟ୍ରା 1 ଇଞ୍ଚ ଆମେ ତଳକୁ ଦେଇକି ଆମେ ଆର୍ମ ହୋଲ୍ର ଗୋଲେଇ ସେପ୍ ଦେବା। ବେକ, ମୁଁ ବେକ ମାପିକି ଏଠି ମୁଁ ନେଉଛି। ବେକ ଯେତିକି ଅଛି, ମୁଁ ସେତିକି ଏକ୍ସଟ୍ରା ଆଉ 1 ଇଞ୍ଚ ନେଇଛି। ଆମେ ସବୁବେଳେ ବେକର ଉପରରୁ 1 ଇଞ୍ଚ, ଆମେ 1 ଇଞ୍ଚ ଉପରକୁ ଆମେ ସବୁବେଳେ ମାନେ ଚିହ୍ନ ଦେଇକି ଆମେ ତିଆରି କରିବା। ଆମେ ଯେତେବେଳେ ବ୍ଲାଉଜର ମୁଁ ଦେଖନ୍ତୁ, ଆଗ ଫ୍ରଣ୍ଟର ପଟି ମୁଁ ତିଆରି କରୁଛି। ତିଆରି କଲେ ପ୍ରଥମେ ଆମେ 3 3 ଇଞ୍ଚ ଦେଇଦେବା। 3 3 ଇଞ୍ଚ ଦେଇକି ମୁଁ ଗୋଟେ ସିଧା ଗାର ଟାଣି ଦେଇଛି। ତାପରେ ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା। ଆମେ ଯେଉଁ ଆର୍ମ ହୋଲ୍ ଅଛି, ସେଠୁ 2.5 ଇଞ୍ଚର ଗୋଟେ ଚିହ୍ନ ଦେବା, ଆଉ ଏପଟରୁ ଦେବା 6 ଇଞ୍ଚର ଗୋଟେ ଚିହ୍ନ ଦେଇକି ଆମେ କଟୋରୀର ସେପ୍ଟାକୁ ତିଆରି କରିବା। ଦେଖନ୍ତୁ, ମୁଁ ତାର ଏସ୍ ପଟି ତିଆରି କରିଦେଇଛି। ଭି ପଟି ବି ତିଆରି କରିଦେଲି। ଆଉ ବାକି ରହିଲା ଖାଲି କଟୋରୀ, ଯେଉଁଟା ଡବଲ କଟୋରୀ ତିଆରି ହେବ, ତାକୁ ଆମେ ଗୋଟେ ମାପ କରିଦେବା। କେମିତି ପରଫେକ୍ଟ କଟୋରୀ ସାଇଜ୍ ଠିକ୍ସେ ହେବ, ସେମିତି ହିଁ ମାପ କରିବା। ପ୍ରଥମେ ଆମେ ପୁରା ତା'ର ମିଡ଼ିଲରେ ଗୋଟେ ଚିହ୍ନ ଦେବା। ଦେଇକି ହାଫ୍ ହାଫ୍ ଇଞ୍ଚ ଆମେ, ଦେଖନ୍ତୁ ମୁଁ କେମିତି କରୁଛି, ହାଫ୍ ଇଞ୍ଚ ଲେଖା କରିକି ଆମେ କାଟିଦେବା। ଦେଖନ୍ତୁ, ଦୁଇଟା କଟୋରୀ ବାହାରି ପଡ଼ିଲା। ତାକୁ ଆମେ କପଡ଼ାରେ ଏବେ କଟିଂ କରିବା। ଯେହେତୁ କପଡ଼ା ଛୋଟ ଥିଲା, ମୁଁ ମାନେ ଆପଣଙ୍କୁ ଆରମ୍ଭରୁ କହିଛି, ସେଥିପାଇଁ ପେପର୍ କଟିଂ କରିକି ମୁଁ କପଡ଼ାରେ ପକାଇ କାଟିଦେଲି। ଆପଣଙ୍କର ଯଦି ଛୋଟ କପଡ଼ା ଥିବ, ତାହେଲେ ଆଦୌ ଚିନ୍ତା କରିବେନି, ଏମିତି କରିବେ ଯେଉଁଟାକି ପୁରା ପରଫେକ୍ଟ ବ୍ଲାଉଜ୍ ହେବ ଆଉ କମ୍ କପଡ଼ାରେ ବି 40 ସାଇଜ୍, 42 ସାଇଜ୍, 38 ସାଇଜ୍ ବ୍ଲାଉଜ୍ ହେଇପାରିବ। ମୁଁ କପଡ଼ାରେ ପକାଇକି ସବୁ କାଟିଦେଲି। ତାପରେ ମୁଁ କଟୋରୀକୁ ତିଆରି କରିବି। ଦେଖନ୍ତୁ, କଟୋରୀର ଉପର ଭାଗରୁ ଡବଲ କଟୋରୀର ଫାଷ୍ଟ କଟୋରୀକି ମୁଁ ଆଣିକି ପେପର ରଖିକି ଚିହ୍ନ ଦେଇଦେଇଛି। ଦେଖନ୍ତୁ କେମିତି ଚିହ୍ନ ଦେଇଦେଇଛି। ଆମେ ଉପର ପଟରୁ ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା, ବଢ଼େଇଦେବା, ନହେଲେ ବେକ ବଡ଼ ହେଇଯିବ। ହାଫ୍ ହାଫ୍ ଇଞ୍ଚ ନେଲେ ଆମର ଠିକ୍ ରହିବ। ତା ତଳ ଆଡ଼ୁ ଗୋଟେ ଗୋଟେ ଇଞ୍ଚର ନେଇଯିବା, ସାଇଡ଼ରୁ ଦୁଇ ସାଇଡ଼ରୁ 2 ଇଞ୍ଚ ନେଇଯିବା, ଏପଟରେ 1 ଇଞ୍ଚ, ସେପଟରେ 1 ଇଞ୍ଚ। ଆଉ ମିଡ଼ିଲ୍ ପାଖରେ ଗୋଟେ ଚିହ୍ନ ଦେଇକି ଆମେ 1 ଇଞ୍ଚ ତଳକୁ ନେବା ଆଉ ଏକ୍ସଟ୍ରା ନେଲେ ଆମର କଟୋରୀ ସାଇଜ୍ ବଡ଼ ହେବ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଆପଣମାନେ ଦେଖିକି କରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ବି ଆରାମରେ ଏମିତି ଭିଡ଼ିଓ ଦେଖିକି କରିପାରିବେ। ଦେଖନ୍ତୁ, ଆମେ କାଟିଦେବା ତାପରେ। ବାସ୍, ଏଇଟା କଟୋରୀର ଫାଷ୍ଟ କଟୋରୀଟା ହେଇଗଲା। ତାପରେ ଆମେ ସେକେଣ୍ଡ କଟୋରୀ କଲାବେଳେ ଆମେ ପ୍ରଥମ କଟୋରୀର ମାପଟାକୁ ନେଇକି ଆମେ ସେକେଣ୍ଡ କଟୋରୀ ତିଆରି କରିବା। ଦେଖନ୍ତୁ, ପ୍ରଥମ କଟୋରୀର ଯେଉଁ ତଳର ଆମେ ଯେତିକି ଇଞ୍ଚ ନେଇଥିବା, ସେଇଟା ଆମର 9 ହେଇଥିଲା, ଆମେ 9 ଇଞ୍ଚ ନେବା। 9 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଦେଲି। ତାପରେ ଆମେ ଦୁଇ ସାଇଡ଼୍ 4 4 ଇଞ୍ଚ ନେଇଯିବା। ନେଇକି ଆମେ ଗୋଟେ ବକ୍ସ ଭଳିଆ ତିଆରି କରିଦେବା। ତାର ଠିକ୍ ମଝିରେ ହିଁ ଗୋଟେ ଚିହ୍ନ ଦେଇକି ଆମେ ଗୋଟେ ସାଇଡ଼ରୁ 1 ଇଞ୍ଚ ତଳକୁ ଆଉ ଗୋଟେ ସାଇଡ଼ରୁ ହାଫ୍ ଇଞ୍ଚ ତଳକୁ ଦେଇକି ଆମେ ସେପ୍ ତିଆରି କରିବା। ଦେଖନ୍ତୁ, ଏଇଟା ଆମର ସେକେଣ୍ଡ କଟୋରୀ ତିଆରି ହେଇଗଲା। ଫାଷ୍ଟ କଟୋରୀ କେମିତି ହେଲା, ସେକେଣ୍ଡ କେମିତି ହେଲା, ଆପଣମାନେ ଜାଣିପାରିଥିବେ ଭିଡ଼ିଓ ଦେଖିକି। ଦେଖନ୍ତୁ, ଆକୁ ବି ଆମେ କପଡ଼ା କଟିଂ କରିଦେବା। ଦେଖନ୍ତୁ, ମୁଁ କପଡ଼ା ଉପରେ ପକାଇକି ଠିକ୍ ସେମିତି ହିଁ କାଟିଦେଲି। ବାସ୍, ଇଏ ଗୋଟେ ପରଫେକ୍ଟ 40 ସାଇଜ୍ର ବ୍ଲାଉଜ୍ ତିଆରି ହେଇଯିବ ସିଲେଇ କଲେ। ସିଲେଇ ଭିଡ଼ିଓ ବି ମୁଁ ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ। ଏଇଟା ମୋର କଟିଂ ଭିଡ଼ିଓ ଥିଲା। ବାସ୍, ମୋର ସବୁ କଟିଂ ହେଇଗଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ କରିବେ ଆଉ କମେଣ୍ଟଟେ କରିବାକୁ ଜମା ବି ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।